ଆମର ବାଲିପାଟଣା ବ୍ଲକର ଇନ୍ଦୋର କୁଶିଆରୀ ଗାଁରୁ, ଯେଉଁମାନେ ଆଜି ପାରମ୍ପରିକ ସଙ୍ଗୀତ ପରିବେଷଣ କରିବେ, ଗୋଟିପୁଅ ସଙ୍ଗୀତ। ଆପଣ ହୁଏତ ଗୋଟିପୁଅ ନାଚ ଦେଖିଥିବେ।
ଦୁଃଖ ଭାର ମୋର ଟାଳିବା ପାଇଁ କି ବଳିଆର ଭୁଜେ ଅକ।
ଜାଣିଣ ଯେ ଜାଗର ପୂଜେ ପାର୍ବତୀ ପର, ଜାଣିଣ ଯେ ଜାଗର ପୂଜେ ପାର୍ବତୀ ପର, ପାଇବ ଏ ନାଗର ଠାରୁ ସେ ସୁଆଦର, ପାଇବ ଏ ନାଗର ଠାରୁ ସେ ସୁଆଦର, ପାଇବ ଏ ନାଗର ଠାରୁ ସେ ସୁଆଦର।
ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ବିଗତ 63 ବର୍ଷ ହେଲା ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ କରିଆସୁଛି। ଆମେ ସାଧାରଣତଃ ଗୋଟିଏ ହଲ୍ରେ କରିଥାଉ, ରବୀନ୍ଦ୍ର ମଣ୍ଡପ ହେଉ କି ପଞ୍ଚକଳା ମଣ୍ଡପ ହେଉ, କେଉଁଠି ଗୋଟିଏ କରିଥାଉ। କିନ୍ତୁ ଶୀତ ଋତୁରେ ଆମେ ଯୋଡ଼ିଏ କାର୍ଯ୍ୟକ୍ରମ କରୁ ଇନ୍ଦିରା ଗାନ୍ଧୀ ପାର୍କରେ। କାରଣ ହେଲା ସଙ୍ଗୀତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଶାସ୍ତ୍ରୀୟ ସଙ୍ଗୀତ ଲୋକ ବିଶେଷ ଜାଣନ୍ତିନି, ସେମାନେ ଲଘୁ ସଙ୍ଗୀତ ଉପରେ ବେଶୀ ଧ୍ୟାନ ଅଛି। ତେଣୁ ଆମେ ଚାହୁଁ ଶାସ୍ତ୍ରୀୟ ସଙ୍ଗୀତ ବି ଲୋକ ଶୁଣନ୍ତୁ, ସେଥିପାଇଁ ଆମେ ଯୋଡ଼ିଏ କାର୍ଯ୍ୟକ୍ରମ ଆଣୁ। ଏଇ ବର୍ଷ ଏଇ ଆଜି ଗୋଟିଏ କାର୍ଯ୍ୟକ୍ରମ ଅଛି ଏବଂ ଜାନୁଆରୀ ମାସ 17 ତାରିଖରେ ଆଉ ଗୋଟିଏ କାର୍ଯ୍ୟକ୍ରମ ଏଇ ଇନ୍ଦିରା ଗାନ୍ଧୀ ପାର୍କରେ ଏଇ ଜାଗାରେ ହେବ। ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଲା ଆମର ଗୋଟିପୁଅ ସଙ୍ଗୀତର କାର୍ଯ୍ୟକ୍ରମ। ଜଣେ ପାରମ୍ପରିକ ଗାୟକ ଆସିଛନ୍ତି ଇନ୍ଦୋଲ କୁଶିଆରୀ ଗାଁରୁ, ବାଲିପାଟଣା ବ୍ଲକର। ସେ ଟ୍ରାଡିସନାଲ ସିଙ୍ଗର। ସେ ଗୋଟିପୁଅ ନାଚ ଆପଣ ଜାଣିଥିବେ, ଓଡ଼ିଶୀ ନାଚର ଆଗରୁ ଆସିଥିଲା ଗୋଟିପୁଅ ନାଚ। ଆଉ ଗୋଟିପୁଅ ନାଚରେ ଯେଉଁ ଗୀତ ଗାଆନ୍ତି, ଯେଉଁ ବାଜା ବାଜେ, ତାକୁ ହିଁ ଆଣିକିରି ଆଜି ଆସିଛନ୍ତି ଗୁରୁ ଲିଙ୍ଗରାଜ ବାରିକ ଏବଂ ତାଙ୍କର ଦଳ। ଆମେ ଆଶା କରୁ, ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଏଠି ଏ ସଙ୍ଗୀତର ମଜା ନିଅନ୍ତୁ। ଏ ଶୀତୁଆ ସନ୍ଧ୍ୟାରେ ବହୁତ ଭଲ ପରିବେଶ। ସମସ୍ତଙ୍କୁ ଅନୁରୋଧ ରହିଲା। ନମସ୍କାର।
ସାର୍, ଗୋଟେ ଏଇଠି କହିବି, ଯେମିତି ଓଡ଼ିଶୀ ଚାହିଦା ଚାଲି ଚାଲିଛି, ଓଡ଼ିଶୀଟି କଣ୍ଟିନ୍ୟୁ ଚାଲିଛି, ଗୋଟି ପୁଅଟି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆପଣଙ୍କ ମାଧ୍ୟମରେ କିଛି କହିବାକୁ ଚାହିଁବେ କି ଗୋଟି ପୁଅଟିକୁ ଆମେ ଜାଗୃତ କରି ପୁଣି ସେ ମଞ୍ଚ ସେମିତି ଉଠିବ?
ଗୋଟିପୁଅ ତାର ସବୁ ଗାଁରେ ଜୀବିତ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ଆଉ ଗୋଟିପୁଅ ନୃତ୍ୟ ଏଠି ବହୁତ ଗୁଡ଼ିଏ ଅନୁଷ୍ଠାନ ତାକୁ ଜୀବନ୍ତ ରଖିଛନ୍ତି। ଓଡ଼ିଶା ଡାନ୍ସ ଏକାଡେମୀ ହେଲା, ସେମିତି ଆହୁରି କେତେ ଗୁଡ଼ିଏ ସଂସ୍ଥା ଅଛି ଯେଉଁମାନେ ଗୋଟିପୁଅ ସଙ୍ଗୀତର ଟ୍ରେନିଂ ଦେଉଛନ୍ତି ଏବଂ ପିଲାମାନେ ରହିକିରି ଶିଖୁଛନ୍ତି। ତା ଛଡ଼ା ଆମର ବ୍ରହ୍ମଗିରି ବ୍ଲକରେ ହେଲା, ବାଲିପାଟଣା ବ୍ଲକରେ ହେଲା, ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ ଶିଖୁଛନ୍ତି। ଗୋଟିପୁଅ ସଙ୍ଗୀତ ଯାଇପାରିବନି, କାହିଁକିନା ଗୋଟିପୁଅ ନୃତ୍ୟ ହିଁ ଆରମ୍ଭ କରିଛି ଓଡ଼ିଶୀ ନୃତ୍ୟକୁ। ବହୁତ ଯେଉଁ ପୁଅମାନେ ନାଚୁଛନ୍ତି ଓଡ଼ିଶୀ, ସେମାନେ ଗୋଟିପୁଅରୁ ହିଁ ଆରମ୍ଭ କରିଛନ୍ତି। ଧନ୍ୟବାଦ।
ତ ଆପଣଙ୍କର ଜାନୁଆରୀ ଯେଉଁଟା ଅଛି, ସେଇଟା ବି ସେଇ ଆଇଜି ପାର୍କରେ ଅଛି?
ହଁ, ସେଇଟା ଜାନୁଆରୀ ମାସ, ସେଥିରେ ଶାସ୍ତ୍ରୀୟ ସଙ୍ଗୀତ କରିବୁ। ଆମେ ଜଣେଇଦେବୁ ଆପଣମାନଙ୍କୁ କ'ଣ।
ଧନ୍ୟବାଦ।
ଧନ୍ୟବାଦ। ଗୋଟିପୁଅ ଆଗରୁ ଥିଲା ଗୋଟିପୁଅ ନାଚ, ସେଠୁ ଓଡ଼ିଶୀ ନାଚ ଆସିଛି। ସୋ ଆଜି ସେଇ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ଧନ୍ୟବାଦ।
ପଟ୍ଟନାୟକ ତ କହିଛନ୍ତି ଆପଣଙ୍କୁ ଆଜି କାର୍ଯ୍ୟକ୍ରମ ବିଷୟରେ। ମୁଁ ଅରବିନ୍ଦ ବେହେରା, ସଭାପତି, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ। ଆମର ଏଇ ପ୍ରାକୃତିକ ପରିବେଶରେ ସଙ୍ଗୀତ ପରିବେଷଣ ଇଏ ଗୋଟେ ଆମର କାର୍ଯ୍ୟକ୍ରମର ଗୋଟିଏ ଦିଗ। ଏ ଶୀତ ଦିନେ ସନ୍ଧ୍ୟାବେଳେ 5ଟାରୁ 6:30 ଆମେ ଏ କାର୍ଯ୍ୟକ୍ରମ କରୁ।
ଡିସେମ୍ବର ଏବଂ ଜାନୁଆରୀ ମାସରେ ଗତ 10-15 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଶାସ୍ତ୍ରୀୟ, ଉପଶାସ୍ତ୍ରୀୟ ଏବଂ ପାରମ୍ପରିକ ସବୁ ଶୈଳୀରେ, ଓଡ଼ିଶୀ ଇତ୍ୟାଦି ସବୁ ଶୈଳୀରେ ଗୀତ ପରିବେଷଣ ହୁଏ। ଏବଂ ଆମେ ଚାହୁଁ ଯେ ଯେଉଁମାନେ ପାର୍କକୁ ଆସୁଛନ୍ତି ସନ୍ଧ୍ୟାବେଳେ ବୁଲିବା ପାଇଁ, ତାଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି, ସେମାନେ ବି ସୁଯୋଗ ପାଇବେ ଗୀତ ଶୁଣିବା ପାଇଁ, ତାଙ୍କ କାନରେ ଗୀତ ପଡ଼ିବ ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ପାର୍କରେ ବୁଲିବାର ଯେଉଁ ଅନୁଭୂତି, ସିଏ ଆହୁରି ବେଶୀ ତାଙ୍କୁ ମାଧୁର୍ଯ୍ୟମୟ ହେବ।